ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍ ବନେଇବା। ତେଣୁ ଚାଲନ୍ତୁ, ମଟର ମୁଁ ଆଗରୁ ବତୁରେଇ ନେଇଛି। ଇଏ ପୁରା ବତୁରିକି ସାଇଜ୍ ହେଇଯାଇଛି। ତାକୁ ଟିକେ ଧୋଇ ଧାଇ ଦେଇ ପ୍ରେସରରେ ଦେଇଦେବା। ମଟରକୁ ପ୍ରେସରରେ ଦେଇଦେବା ଫାଷ୍ଟ। ସାଙ୍ଗମାନେ, ମଟର ଦେଇଦେଲି। ଯେହେତୁ ମଟର ପାଣି ବା ମଟର ସୁପ୍ ହେବ, ତା ପାଇଁ ବହୁତ ପାଣି ଦରକାର। ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଉଛି ବହୁତ, 2 ଗ୍ଲାସ୍ 2.5 ଗ୍ଲାସ୍ ପାଣି ହେବ ଦେଇଦେଉଛି। ୟାକୁ ଗ୍ୟାସ୍ ଉପରେ ଦେଇଦେବା। ତା ଦେହରେ ଚାମଚେ ଲୁଣ ଦେଇଦେଉଛି, ଗୋଟେ ଚାମଚ। ତା ଦେହରେ ଆମେ ହଳଦୀ ଦେବାନି, କାହିଁକିନା ମଟର ପାଣିରେ ହଳଦୀ ଦିଆଯାଏନି, ସେ ଟିକେ ଫିକା ଫିକା ରୁହେ। ଆକୁ ଆମେ ଏବେ ବନ୍ଦ କରିଦେବା। ସାଙ୍ଗମାନେ, ମଟର ପାଇଁ ମଟର ତ ପ୍ରେସରରେ ଦେଇଦେଲି। ତା'ର ସାମଗ୍ରୀ, ମଟର ପାଣିର ବା ମଟର ସୁପ୍ର ସାମଗ୍ରୀ: ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଭଜା ଜିରା ପାଉଡ଼ର, ଏଇଟା ପୋଦିନା ପତ୍ର ଗୁଣ୍ଡ ଗୁଣ୍ଡ କରି ପୁରା କାଟି ନେଇଛି, ପିଆଜକୁ ଚପ୍ କରି ନେଇଛି, ଟମାଟୋକୁ ମଧ୍ୟ ଚପ୍ କରି ନେଇଛି। ଏଠି କାକୁଡ଼ି ମଧ୍ୟ ପୁରା ଛୁରୀରେ ଚପ୍ କରି ନେଇଛି। ଗୋଟେ ପୁଦିନା ହରା, ସରି, ଏଇଟା ହେଉଛି ଜଲଜିରା, ଜଲଜିରା ରଖିଛି, ଆଉ କଳା ଲୁଣ ମଧ୍ୟ ରଖିଛି, ଆଉ ଆମ୍ବୁଲଟା ଏଠି ପାଣିରେ ଭିଜେଇ ଦେଇଛି। ଚାଲନ୍ତୁ, ଆଗ ଆମେ ମଟର ପାଣି ପାଇଁ ଯେଉଁ ଚାରୁ ପାଣିଟା, ଆମେ ଆଗ ଖଟା ପାଣିଟା ସେଇଟାକୁ ଆଗ ବନେଇବା। ଫାଷ୍ଟ ଆମ୍ବ କଷିଆ ଅଦା ଆଗ କୋରି ନେବା। ସାନ ଝିଅ ଲଙ୍କା ଖାଇବ ନାହିଁ, ସେଥିପାଇଁ ଗୋଟିଏ ଲଙ୍କା ମୁଁ କୋରି ନେବି। ଆମେ ଖାଇଲା ବେଳେ ଆମ ପ୍ଲେଟ୍ରେ ଅଲଗା ଅଲଗା ଦେଇଦେବା। ତାପରେ ତା ଦେହରେ ଗୋଲମରିଚ ଗୁଣ୍ଡ ଦେଇଦେବା, ଭଜା ଜିରା ପାଉଡ଼ର ଦେଇଦେବା, ପୋଦିନା ପତ୍ର ମଧ୍ୟ ଦେଇଦେବା। ଧନିଆ ପତ୍ର ନାହିଁ ସାଙ୍ଗମାନେ, ବଜାରରୁ ମଗେଇଲେ ଆହୁରି ଡେରି ହେବ। ଲେମ୍ବୁ ଚିପୁଡ଼ି ନେବା। ଯିଏ ଯେତେ ଖଟା ଖାଇବେ। ତାପରେ ଆମେ ଦରକାର ପଡ଼ିଲେ ଆମେ ବି, ମୁଁ ଆଉ ଏଠି ରଖିଛି, ଯଦି ଦରକାର ପଡ଼ିବ ଆମେ ଆମ ପ୍ଲେଟ୍ରେ ନିଜେ ନିଜେ ଆଉ ନେବା। ଜଲଜିରା ଦେବା ନା ଆମ୍ବୁଲ ପାଣି ଦେବା। ଏଠି ତେନ୍ତୁଳି ମଧ୍ୟ ଦିଆଯାଏ। ମୋ ଘରେ ତେନ୍ତୁଳି ନଥିଲା, ସେଥିପାଇଁ ମୁଁ ଏଟାକୁ ଚଳେଇଦେଲି ଆମ୍ବୁଲ ପାଣିରେ। ଜଲଜିରାଟା କାଟି ନେଇଛି, ଜଲଜିରା ଦେଇଦେବା। ତାପରେ ଏ ଆମ୍ବୁଲଟାକୁ ଚକଟିକିରି ଆମ୍ବୁଲର ପାଣିଟାକୁ ଦେଇଦେବା। ସାଙ୍ଗମାନେ, ଏବେ ଆମର କଳା ଲୁଣ ଟିକେ ଦେଇଦେବା। ଆମ୍ବୁଲରେ ଅଛି ଲୁଣ, ତେଣୁ ମଟରରେ ବି ଲୁଣ ଦେଇଥିଲି, ଜଲଜିରା ବି ଲୁଣ ଅଛି, ତେଣୁ ମୁଁ ଅଳ୍ପ କଳା ଲୁଣ ଦେଇଦେଉଛି। ଦେଖିବା ଆମର ଖଟା ପାଣିଟା ଠିକ୍ ଭାବେ ବନିଛି କି ନାହିଁ। ମୋତେ ଲାଗୁଛି ଖଟା ପାଣିଟା ଠିକ୍ ଭାବେ ବନିଛି। ଚାଲନ୍ତୁ, ଏବେ ପ୍ଲେଟ୍ରେ, ସାନ ଝିଅ ଏତେ ଲଙ୍କା ଖାଇବ ନାହିଁ, ତେଣୁ ବଡ଼ ଝିଅର ଗୋଟେ ଲଙ୍କା, ମୋର ଗୋଟେ ଲଙ୍କା ଆଗ ମଳିଦେବା। ସାଙ୍ଗମାନେ, ପ୍ରୋସେସଟା ଠିକ୍ ହେଉଛି କି ନାହିଁ ମୋତେ କହିବେ। ମୁଁ ତ ଯେଉଁଠି ଖାଇଛି, ଏଇଭଳି ଭାବେ ବନେଇକି ଦିଅନ୍ତି, ହାତରେ ମଳି ଦେଇକି ଦିଅନ୍ତି। ମଟରଟା ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ କେଉଁପରି ଭାବେ ହେଇଛି। ମଟରଟା ହେଇଛି, ଆଉ ଟିକେ ଅଧିକ ସିଝି ଯାଇଛି ଟିକେ, ତଥାପି ଚାଲନ୍ତୁ ମଟର ପାଣି ଦେଇଦେବା। ଝିଅ ଲଙ୍କା ଖାଇବନି, ଏଇଟା ସାନ ଝିଅର। ପିଆଜ ଦେଇଦେବା। ଟମାଟୋ ଟିକେ ଦେଇଦେବା। ତାପରେ କାକୁଡ଼ି ଦେଇଦେବା। ଧନିଆ ପତ୍ର ତ ନାହିଁ। ତାପରେ ଏଠି ରେଡ଼ି କରି ରଖିଥିବା ଖଟା ପାଣିଟାକୁ ଦେଇଦେବା। ଯଦି ପିଲାମାନେ ଆଉ ଚାହିଁବେ ପରେ ଖାଇବା ପାଇଁ ଖଟା, ତାହେଲେ ଲେମ୍ବୁ ଅଛି, ଦେବା। ସାଙ୍ଗମାନେ, ଏବେ ଆମର ମଟର ପାଣି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏନ୍ଜୟ କରିବୁ ବର୍ଷା ପାଗକୁ ଗରମ ଗରମ ମଟର ସୁପ୍। ଚାଲନ୍ତୁ, ମୋ ସାଙ୍ଗମାନଙ୍କୁ କାଳେ ରାଗ ଲାଗିବ, ମୁଁ ସେଥିପାଇଁ ବିନା ରାଗବାଲା ସୁପ୍ଟି ମୋ ସାଙ୍ଗମାନଙ୍କୁ ଦେଉଛି। ତାପରେ ଆମେ ଯାଇ ଦୁଇ ଝିଅଙ୍କ ସହିତ ମୁଁ ଯାଉଛି ଏନ୍ଜୟ କରିବି। ଆପଣମାନେ ବନେଇକିରି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତେଣୁ ଆଉ ବିଶେଷ କିଛି ରଖୁନାହିଁ। ଆପଣ ଖାଇସାରି ମୋତେ ପ୍ଲିଜ୍ କମେଣ୍ଟ କରିବେ। ରଖୁଛି, ବାଏ।